ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜିର କ୍ଲାସରେ ଆମେମାନେ ବୁଝିବା ପଲିନୋମିଆଲର ଭାଗକ୍ରିୟା ପ୍ରଣାଳୀ ବା ଭାଗକ୍ରିୟା ଯେଉଁ ଶିଖିବ, ସେଇଟା କାହାର ଶିଖିବ ନା ପଲିନୋମିଆଲର। ତେଣୁକରି କ୍ଲାସରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ। ନିଶ୍ଚିତ ଭାବରେ କନଫିଡେନ୍ସ ସହକାରେ ମୁଁ ତୁମକୁ କହୁଛି ଯେ ପଲିନୋମିଆଲର ଭାଗକ୍ରିୟା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅସୁବିଧା ହୁଏ, କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ତୁମେ ସହଜରେ ଶିଖିପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 2 ନମ୍ବର I ପ୍ରଶ୍ନ ଦେଇଛି x square minus 11x plus 28 କୁ ହରିବା କୋଉଥିରେ ନା x minus 4ରେ ହରିବା। ଯେମିତି ହରଣ କରାଯାଏ, ହରଣ କ୍ରିୟାର ଯାହା ଯାହା ସବୁ ନିୟମ ଥାଏ, ଏଠି ମଧ୍ୟ ସେଇ ସେଇ ନିୟମ ଅନୁସାରେ ମୁଁ କରୁଛି। ଦେଖ ପିଲେ, କ'ଣ କରିବା? ଆଗ ଲେଖିଦେବା x square minus 11x plus 28 ହରିବା କେତେରେ ଆମେ x minus 4ରେ। ପ୍ରଥମେ ପିଲେ କ'ଣ କରିବ ନା ହରଣର ଯେଉଁ ପ୍ରଥମ ପଦ ରହିଛି, ଏଇ ପଦକୁ ଏଇ ପଦରେ ଆଗ ହରିବ। ଏଇଠି ଦେଖ ତା ପ୍ରୋସେସ। ପ୍ରଥମେ କ'ଣ କରିବ ନା ପ୍ରଥମ ପଦକୁ ପ୍ରଥମ ପଦରେ ହରିବ। ତା ମାନେ କ'ଣ କରିବି ମୁଁ? ଏକ୍ସ ସ୍କୋୟାରକୁ ଏକ୍ସରେ ହରିବି। କେତେ ପାଇଲେ ପିଲେ ନା ଏକ୍ସ। ଯେତିକି ପାଇଲ ସେଟା ଏଇଠି ଲେଖିବ, ବୁଝିପାରିଲ? ଯେତିକି ପାଇଲ ସେଟା ଭାଗ ଫଳରେ ଲେଖିବ। ଲେଖିଲ ଏକ୍ସ। ତାପରେ କ'ଣ ହୁଏ ନା ଏଠି ଯେତିକି ପଡ଼େ ଆ ସାଙ୍ଗରେ ଗୁଣାଯାଏ, ଟୋଟାଲଟା ଲେଖାଯାଏ। ଧର ଏଠି 2, ଏଠି 5 ଥିବ, ତାହେଲେ ଏଠି କେତେ ଲେଖା ହବ? 2 ପଞ୍ଚା 10 ଲେଖା ହବ ନା ନାହିଁ? ସେଇଭଳିଆ ଏଠି ଯାହା ଅଛି ଆ ସାଙ୍ଗରେ ଟୋଟାଲ ଗୁଣିବ। ତା ମାନେ ଗୁଣ ପିଲେ, ଏକ୍ସ ମାଇନସ୍ 4ରେ କେତେ ଗୁଣିବ? ଏକ୍ସ ଗୁଣିବ। ଗୁଣିଲ, ଗୁଣିକି ଦେଖ କେତେ ହଉଛି। କେତେ ହେଲା ନା x square minus 4x। X କୁ ଏକ୍ସ ରେ ଗଲେ ଏକ୍ସ ସ୍କୋୟାର, 4 କୁ ଏକ୍ସ ଗଲେ 4 ଏକ୍ସ, ନହେଲା ମାଇନସ୍। ତାହେଲେ କେତେ ହେଲା? X square minus 4x। ସେଇଟାକୁ ଆଣିକି ଏଇଠି ପକେଇବ, x square minus 4x ପକେଇଦେଲ। ତାପରେ କ'ଣ କରିବ? ଫେଡ଼ାଣ ହୁଏ ହରଣରେ। ଫେଡ଼ାଣ ହୁଏ ମାନେ କ'ଣ କରିବ? ଏଇ ତଳ ପଦର ତଳ ପଲିନୋମିଆଲ କ'ଣ କରିବ? ଚିହ୍ନ ଚେଞ୍ଜ କରିବ। ଏଠି ଦେଖ କ'ଣ ଅଛି? ପ୍ଲସ୍, ଆକୁ କ'ଣ ଦବ? ମାଇନସ୍। ଏଠି କ'ଣ ଅଛି? ମାଇନସ୍, ଆକୁ କ'ଣ ଦବ? ପ୍ଲସ୍। ତାପରେ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେଉଛି? କଟି ଯାଉଛି, କାହିଁକି ନା ଏଟା ପ୍ଲସ୍ ଆଉ ମାଇନସ୍ ଅଛି। ତାପରେ ଦେଖ, 11ରୁ 4 ଫେଡ଼ା ହବ, କାହିଁକି ନା ଏଠି ପ୍ଲସ୍ ହେଇଯାଇଛି, ଏଇଟା ମାଇନସ୍ ଅଛି, ବୁଝିପାରୁଛ? ଯଦି ଟିକେ ବିପରୀତ ଚିହ୍ନ ଥିଲେ ଫେଡ଼ାଣ ହୁଏ, ବଡ଼ ସଂଖ୍ୟାର ଚିହ୍ନ ରହେ। ତେଣୁକରି ବଡ଼ ସଂଖ୍ୟାର ଚିହ୍ନ ଦେଲି, 11ରୁ 4 ଫେରିଲି, କେତେ ହେଲା? 7 ଏକ୍ସ। ତାପରେ କ'ଣ କଲି ନା ପ୍ଲସ୍ 28କୁ ଓହ୍ଲେଇଲି, ପ୍ଲସ୍ 28କୁ ଓହ୍ଲେଇଲି, ବୁଝିପାରିଲ? ସେମିତି କ'ଣ କରିବ ନା ପ୍ରଥମ ପଦକୁ ପ୍ରଥମ ପଦରେ ହରିବ। କ'ଣ କରିବ ପିଲେ? ପ୍ରଥମ ପଦକୁ ପ୍ରଥମ ପଦରେ ହରିବ। ଏଠି ମୁଖ୍ୟ ଜିନିଷ ହେଉଛି ପ୍ରଥମ ପଦ। ପ୍ରଥମ ପଦକୁ ପ୍ରଥମ ପଦରେ ହରିବା। ମାଇନସ୍ 7 ଏକ୍ସ, ତାର ପ୍ରଥମ ପଦ କିଏ ନା ଏକ୍ସ। ଏକ୍ସ ଏକ୍ସ କଟିଗଲା, ଆଉ ଉତ୍ତର ହେଲା କେତେ ନା ମାଇନସ୍ 7। ଏଇ ମାଇନସ୍ 7ଟାକୁ ନେଇକି ଏଇଠି ପକେଇବା। ପକେଇଲ, ଏଠି ଯାହା ପଡ଼େ ଏଠି ଗୁଣା ହୁଏ। ତାହେଲେ ମାଇନସ୍ 7ଟାକୁ ମୁଁ କ'ଣ କରିବି? ଏକ୍ସ ମାଇନସ୍ 4 ସାଙ୍ଗରେ ଗୁଣିବି। ଦେଖ ପିଲେ, ମାଇନସ୍ 7କୁ ମୁଁ ଗୁଣିଲି କୋଉଥିରେ? ଏକ୍ସ ମାଇନସ୍ 4ରେ। ଗୁଣନ କର। ଗୁଣନ କଲେ କେତେ ହେଲା ନା minus 7x minus minus plus 28। ବୁଝିପାରିଲ କେତେ ହେଲା? Minus 7x plus 28। ସେଇଟାକୁ ଆଣିକି ଏଇଠି ପକେଇବ, ମାଇନସ୍ 7x plus 28। ତାପରେ କ'ଣ କରିବ? ଚିହ୍ନ ଚେଞ୍ଜ କରିବ। ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଗଲା ପ୍ଲସ୍। ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା, ଜିରୋ। ତାପରେ ଅତଏବ ନିର୍ଣ୍ଣୟ ଭାଗଫଳ କେତେ? X minus 7। ଏଠି କ'ଣ ଲେଖିବ ନା ଅତଏବ ନିର୍ଣ୍ଣୟ ଭାଗଫଳ କେତେ ହେଲା? X minus 7। ବୁଝିପାରିଲ ପିଲେ? ଆଇ ସରିଲା, ଡବଲ ଆଇଟାକୁ କରୁଛି ଦେଖ। ଦେଖ, 2 ନମ୍ବର ଡବଲ I ପ୍ରଶ୍ନ, x square minus 11x plus 28 କୁ ହରିବ କୋଉଥିରେ? ଏକ୍ସ ମାଇନସ୍ 7ରେ। ସେମିତି ସେଇ ପ୍ରୋସେସରେ କରିବ। ପ୍ରଥମ ପଦକୁ ଆଗ ପ୍ରଥମ ପଦରେ ହରିବ। ଏକ୍ସ ସ୍କୋୟାରକୁ ଏକ୍ସ ରେ ହରିଲ, କେତେ ପାଇଲ? ଏକ୍ସ। ଯୋଉଟା ପାଇଲ ସେଟାକୁ ନେଇ ଏଇଠି ପକେଇବ। ପକେଇଲ, ଆଉ ଏଇ ଏକ୍ସ ଟାକୁ କୋଉ ସାଙ୍ଗରେ ଗୁଣିବ? ଆ ସାଙ୍ଗରେ ଗୁଣିବ। ତାମାନେ କ'ଣ କରିବା? ଏକ୍ସ କୁ ଏକ୍ସ ମାଇନସ୍ 7 ରେ ଗୁଣିବା। ଗୁଣି ଦିଅ, କେତେ ହେଲା? X square minus 7x। କେତେ ହେଲା? X square minus 7x। ଏଇଟାକୁ ନେଇକି ଏଇ ଜାଗାରେ ପକେଇବା। ପକେଇବା, ଦେଖ, x square minus 7x। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ଏଇ ମାଇନସଟା କ'ଣ ହେଇଯିବ? ପ୍ଲସ୍। ଏଇ ପ୍ଲସଟା କ'ଣ ହେଇଯିବ? ମାଇନସ୍। ଏଇଟାକୁ ଏଇଟା କଟିଗଲା, ଏଇଟାକୁ ଏଇଟା କଟିଗଲା। ଏଠି ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହବ, ବୁଝିପାରିଲ? 11 ଏକ୍ସ ରୁ 7 ଏକ୍ସ ଗଲେ କେତେ? 4 ଏକ୍ସ। ବଡ଼ ସଂଖ୍ୟାର ଚିହ୍ନ ରହିଲା। ତାପରେ ଓହ୍ଲେଇବ କୋଉଟା ନା ପ୍ଲସ୍ 28। ଏଇଠି ରହିବ ପ୍ଲସ୍ 28। ତାପରେ କ'ଣ କରିବା କି କହିବ? ଏଇ ପ୍ରଥମ ପଦକୁ ଏଇ ପ୍ରଥମ ପଦରେ ପୁଣି ହରିବା, ବୁଝିପାରୁଛ? ମାଇନସ୍ 4 ଏକ୍ସ କୁ କେତେ ହରିବା? ଏକ୍ସ ର ହରିବା। ଏକ୍ସ ଏକ୍ସ କଟିଗଲା, ଆଉ ରହିଗଲା କେତେ? ମାଇନସ୍ 4। ଯୋଉଟା ପାଇଲ ସେଟାକୁ ନେଇକି ଏଇଠି ପକାଅ। ପାଇଲ? ତାପରେ କ'ଣ କରିବା ନା ଏଇ ମାଇନସ୍ 4 କୁ ଏକ୍ସ ମାଇନସ୍ 7ରେ ଗୁଣିବା। କ'ଣ କରିବା?
ଏଇ ମାଇନସ୍ 4କୁ କୋଉଥିରେ ଗୁଣିବା? ଏକ୍ସ ମାଇନସ୍ 7ରେ ଗୁଣିବା। ଦେଖ ପିଲା, ଏଇଠି କରୁଛି, ମାଇନସ୍ 4କୁ ଗୁଣୁଛି କୋଉଥିରେ? ଏକ୍ସ ମାଇନସ୍ 7ରେ। ଗୁଣ ପିଲେ, ମାଇନସ୍ 4କୁ ଏକ୍ସରେ ଗୁଣିଲେ କେତେ ନା minus 4 x। Minus 4 minus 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 କ'ଣ ହେଇଯିବ? ପ୍ଲସ୍। 4 ସତା କେତେ? 28। ଯେତିକି ପାଇଲ ତାକୁ ନେଇ ସେଠି ପକାଅ। ପକାଅ ପିଲେ ଏଇଠି, ମାଇନସ୍ 4 ଏକ୍ସ ପ୍ଲସ୍ 28। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ଏଇ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ଏଇ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ଏଇଟାକୁ ଏଇଟା କାଟିବ, ଏଇଟାକୁ ଏଇଟା କାଟିବ, କେତେ ହେଲା? ଜିରୋ। ଅତଏବ ନିର୍ଣ୍ଣୟ ଭାଗଫଳ କେତେ? X minus 4। ପିଲେ, ଏଇଟା ତ III ଟିକେ ସହଜ ଥିଲା, ଟିକେ କଷ୍ଟ ନମ୍ବରକୁ ଯାଉଛି ଦେଖ। ତଥାପି ଆଉ ଯୋଉଟା ତୁମକୁ ନ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ମୁଁ ଭିଡ଼ିଓ ବନେଇବି। ମାଇନସ୍ 1କୁ ଆମେ ଏକ୍ସ ପ୍ଲସ୍ 1 ସାଙ୍ଗରେ ହରିବା। ସେଇ ପ୍ରୋସେସ୍, ଏକ ପ୍ରଥମ ପଦକୁ ପ୍ରଥମ ପଦରେ ହରିବା। ଯଦି ଏକ୍ସ ସ୍କୋୟାରକୁ ଏକ୍ସରେ ମୁଁ ହରିଦେବି, କେତେ ପାଇବି? ଏକ୍ସ ପାଇବି। ସେଗୁଡ଼ାକ ଏଇ ଜାଗାରେ ପକେଇବ। ଏଥିରେ ମୁହର ମୁହର କରିବା ପାଇଁ ଚେଷ୍ଟା କରୁଛି। ଦେଖ, ଏଇ ଯୋଉ ଏକ୍ସ ପାଇଲ, ଏଇ ଏକ୍ସଟା ଟୋଟାଲ ସାଙ୍ଗରେ ଗୁଣିବ, ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବ। ଯେତେବେଳେ ଏକ୍ସଟାକୁ ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବି, ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହବ? X square. ସେମିତି ଏକ୍ସକୁ 1ରେ ଗୁଣିଲେ କେତେ ହବ? ଏକ୍ସ। ବୁଝିପାରିଲ? ତାପରେ କ'ଣ କରିବା ନା ଚିହ୍ନ ଚେଞ୍ଜ କରିବା। ପ୍ଲସ୍ ଅଛି, ଏଇଟା କ'ଣ ହେଇଗଲା? ମାଇନସ୍। ଏଇଟା କ'ଣ ହେଇଗଲା ନା ମାଇନସ୍। ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା। ଆଉ ବଳିଲା କିଏ ନା ମାଇନସ୍ ଏକ୍ସ ବଳିଲା। ଏଠି ବଳିଛି କେତେ ନା ମାଇନସ୍ 1। ତାପରେ କ'ଣ କରିବ ନା ମାଇନସ୍ ଏକ୍ସକୁ ଏକ୍ସ ସାଙ୍ଗରେ ହରିବ। ବୁଝିପାରୁଛ ପିଲେ କ'ଣ କହିଲି? ନା ମାଇନସ୍ ଏକ୍ସକୁ ଏକ୍ସ ସାଙ୍ଗରେ ହରିବ, କେତେ ମିଳିବ? ମାଇନସ୍ 1। କେତେ ପାଇବ ତମେ? ମାଇନସ୍ 1। ସେ ମାଇନସ୍ 1ଟାକୁ ଏଇଠି ପକେଇବ, ସେଇଠି ଏଇ ମାଇନସ୍ 1ଟାକୁ ଏଇଠି ପକେଇବା। ତାପରେ ସେଇ ମାଇନସ୍ 1କୁ କାହା ସାଙ୍ଗରେ ଗୁଣିବ? ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବ। ଗୁଣି ଦିଅ। ଗୁଣିଦେଲେ କେତେ ହେଲା ନା minus x minus plus minus 1। ଯେତିକି ପାଇଲ ସେଇଟାକୁ ନେଇ ଏଇଠି ପକେଇବ, ସେଇଟାକୁ ନେଇକି ଏଇଠି ପକେଇବ। ପକାଅ ପିଲେ, ମାଇନସ୍ ଏକ୍ସ ମାଇନସ୍ 1 ପକେଇଦେଲ। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା କ'ଣ? ମାଇନସ୍ ହେଲା, ଏଇଟା ହେଇଗଲା plus. Plus minus cancel, plus minus cancel, କେତେ ହେଇଗଲା? ଜିରୋ। କେତେ ହେଇଗଲା? ଏଇଟା ବି କଟିଯିବ ପିଲେ। କେତେ ହେଇଗଲା? ଜିରୋ। ତେଣୁକରି ଉତ୍ତର କେତେ ବାହାରିଲା ନା ନିର୍ଣ୍ଣୟ ଭାଗଫଳ ଏକ୍ସ ମାଇନସ୍ 1। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଟିକେ ଭି ପ୍ରଶ୍ନକୁ। ପିଲାମାନେ ଦେଖ, ଏଇ ପ୍ରକାର ଯେତେବେଳେ ହରଣ କରିବା, ସେଇ ପ୍ରୋସେସ୍, କିଛି ନାହିଁ। କିଛି ସାର୍ ମାନେ କ'ଣ କରନ୍ତି ବା କିଛି ଇଏରେ ଏଠି ଛାଡ଼ିକି ଲେଖନ୍ତି, କିଛି ଛାଡ଼ିକି ଲେଖିବାର ନାହିଁ, ସେମିତି ହିଁ ଗଣିତ ହବ। ତ ସେଇ ରୁଲ୍ ଅନୁସାରେ କରିବ, କିଛି ଅସୁବିଧା ହବନି। ଏକ୍ସ କ୍ୟୁବକୁ ଏକ୍ସ ସାଙ୍ଗରେ ହର। ଏକ୍ସ କ୍ୟୁବକୁ ଏକ୍ସ ସାଙ୍ଗରେ ହରିଲ, କେତେ ପାଇଲ? X square. କହିଛି ପ୍ରଥମ ପଦରେ ହିଁ ସବୁ କାମ, ପ୍ରଥମ ପଦକୁ ହିଁ ଲକ୍ଷ୍ୟ କରିବ। କେତେ ପାଇଲ? X square. ଯେତିକି ପାଇଲ ସେଟାକୁ ନେଇ ଏଇଠି ପକାଅ। ପକେଇଲ। ତାପରେ କ'ଣ କରିବ? ଏଠି ଯେତିକି ପଇଲା ଆ ସାଙ୍ଗରେ ଗୁଣିବା। ଗୁଣ, ଏକ୍ସ ସ୍କୋୟାରକୁ ଗୁଣିବା କାହା ସାଙ୍ଗରେ ନା ଏକ୍ସ ପ୍ଲସ୍ 1 ସାଙ୍ଗରେ। ଗୁଣ, ଏକ୍ସ ସ୍କୋୟାରକୁ ଏକ୍ସ ଗୁଣିଲେ କେତେ ହେଲା? X cube. X ସ୍କୋୟାରକୁ 1 ଗୁଣିଲେ କେତେ ହେଲା? X square. ଯେତିକି ପାଇଲ ତାକୁ ନେଇ ଏଇଠି ପକାଅ। ପକେଇବା, କେତେ ପାଇଲା ଆମେ ନା x cube plus x square, x cube plus x square। ତାପରେ କ'ଣ କରିବା ପିଲେ ନା ଚିହ୍ନ ଚେଞ୍ଜ କରିବା। ଏଇ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ଏଇ ଏଠି ଅଛି ପ୍ଲସ୍, ଏଇଟା ବି କ'ଣ ହେଇଯିବ? ମାଇନସ୍। ଏଇଟା ଏଇଟା କ'ଣ ହେଲା? କଟିଗଲା। ଆଉ କ'ଣ ପଡ଼ିଲା ନା minus x square, minus x square। ତାପରେ ଓହ୍ଲେଇବ କେତେ? ପ୍ଲସ୍ 1କୁ ଓହ୍ଲାଅ। ତାପରେ କ'ଣ ଓହ୍ଲେଇବ? ପ୍ଲସ୍ 1କୁ ଓହ୍ଲେଇଲ। ବୁଝିପାରିଲ ପିଲେ? ଏତିକି ଯାଏଁ ବୁଝିପାରିଲ? ତାପରେ କ'ଣ କରିବ? ସେଇ ଜିନିଷ, ପ୍ରଥମ ପଦକୁ ପ୍ରଥମ ପଦରେ ହରିବା, ପ୍ରଥମ ପଦକୁ ପ୍ରଥମ ପଦରେ ହରିବା। ହର ପିଲେ, ଏଇଠି କରୁଛି ଦେଖ। ମାଇନସ୍ ଏକ୍ସ ସ୍କୋୟାରକୁ ହରିବା କୋଉଥିରେ? ଏକ୍ସରେ। ହରିଦେଲ, ତାହେଲେ କେତେ ପାଇଲା ଆମେ ନା ମାଇନସ୍ ଏକ୍ସ। ଯେତିକି ପାଇଲ ସେଇଟାକୁ ଆଣି ଏଇଠି ପକାଅ। ପକେଇଦେଲ। ତାପରେ କ'ଣ କରିବ ନା ଏଇ ଯୋଉ ମାଇନସ୍ ଏକ୍ସ ପାଇଛ, ସେ ମାଇନସ୍ ଏକ୍ସଟାକୁ ଗୁଣିଦବ କାହା ସାଙ୍ଗରେ? ଏକ୍ସ ପ୍ଲସ୍ 1 ସାଙ୍ଗରେ, ଏକ୍ସ ପ୍ଲସ୍ 1 ସାଙ୍ଗରେ। ପିଲା, ହରଣ ବହୁତ ସହଜ। ଯଦି ମୁଁ ଯୋଉ ପ୍ରୋସେସରେ କରୁଛି ସିମ୍ପଲ ବାଇ ସିମ୍ପଲ, ତମର ସାଇଡ୍ରେ ଗୋଟେ ଖାତା ପେଜକୁ ଟିକେ ଭାଙ୍ଗିଦେବ, ନହେଲେ ଗାର ଟାଣିଦେବ, ରଫ୍ କରିବ, ଏମିତି କରିବ, ଦେଖିବ ଯେକୌଣସି ହରଣ ଆସୁ ତମର କିଛି ଅସୁବିଧା ହବନି। ତମେ ଷ୍ଟେପ୍ ବାଇ ଷ୍ଟେପ୍ରେ ସବୁ କରିଯିବ। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବ ନା ଆକୁ ଆକୁ ଗୁଣିବ। ଗୁଣ, ଗୁଣିଲେ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ। ଯେତିକି ପାଇଲ ତାକୁ ଆଣି ଏଇଠି ପକାଅ। ପକେଇବା, କେତେ ପାଇଲେ ନା minus x square minus x। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। ଏଇ ମାଇନସଟା କ'ଣ କରିବା? ପ୍ଲସ୍। ଏଇ ମାଇନସଟା କ'ଣ ହବ ନା ପ୍ଲସ୍। ଏଇଟା ଏଇଟା କଟିଯିବ, minus x square plus x square କଟିଗଲା। ଆଉ ରହିଗଲା କେତେ ନା ପ୍ଲସ୍ ଏକ୍ସ ରହିଲା, ଆଉ ଆସିଲା କେତେ ନା ପ୍ଲସ୍ 1। ତାପରେ ଏକ୍ସକୁ ଏକ୍ସରେ ହରିଦିଅ। ଏକ୍ସକୁ ଏକ୍ସରେ ହରିଲେ ଗୋଟେ ସମାନ ସଂଖ୍ୟା ସମାନ ସଂଖ୍ୟା ରହିଲେ 1, ତମେ ଜାଣିଛ, ସେଇଠି ଆଣି ପକେଇ ଦିଅ 1। ପାଇଗଲ। ତାପରେ କ'ଣ କରିବା? 1କୁ ଯଦି ମୁଁ ଏକ୍ସ ପ୍ଲସ୍ 1 ସାଙ୍ଗରେ ଗୁଣିବି, ତାହେଲେ ସେହି ଏକ୍ସ ପ୍ଲସ୍ 1 ହିଁ ହବ। ହେଲା।
ତାପରେ ଚିହ୍ନ ଚେଞ୍ଜ କରିବା। ଏଇ ପ୍ଲସଟା କ'ଣ କରିବା? ମାଇନସ୍। ଏଇ ପ୍ଲସଟା କ'ଣ ହେବ ନା ମାଇନସ୍। ଏଇଟା କଟିଗଲା, ଭାଗ ଶେଷ ବାହାରିଲା 0। ଉତ୍ତର ହେଉଛି ଏଇଟା। ନିର୍ଣ୍ଣୟ ଭାଗଫଳ କେତେ? X square minus x plus 1। ବୁଝିପାରିଲ ପିଲେ? 4 ନମ୍ବର ଭି ସରିଲା। ଭି ଆଇଟା ସେମିତି କରିବ। ମୁଁ ଆଉ ଟିକେ ବଡ଼ର ହରଣ କରୁଛି, ଦେଖ। ସେଥିରେ କରିବ, ହେଇଯିବ। ସେଇ ପ୍ରୋସେସ୍ କ'ଣ ନା ଏକ୍ସ କ୍ୟୁବକୁ ଏକ୍ସରେ ହରିବା। ହର ଏଇଠି, ଏଇଠି ହରିବା। ପୁରା ଖାତାରେ ଗାର ପକେଇଦେବ, କିଛି ଅସୁବିଧା ନାହିଁ। ଏକ୍ସ କ୍ୟୁବକୁ ହରିବା କୋଉଥିରେ? ଏକ୍ସରେ। କେତେ ପାଇଲ ନା ଏକ୍ସ ସ୍କୋୟାର। ଯେତିକି ପାଇଲ ସେଟାକୁ ନେଇ ଏଇଠି ପକାଅ। ଭାଗଫଳରେ ପକେଇଲ। ଭାଗଫଳରେ ଯେତିକି ପାଇଲ ଆ ସାଙ୍ଗରେ ଗୁଣ। ତାହେଲେ ଏକ୍ସ ସ୍କୋୟାରକୁ କ'ଣ କରିବା? ଏକ୍ସ ମାଇନସ୍ 3 ସାଙ୍ଗରେ ଗୁଣିଦେବ। ଗୁଣିଲେ କେତେ ହେଉଛି ଦେଖ। ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା ନା ଏକ୍ସ କ୍ୟୁବ୍। 3କୁ ଏକ୍ସରେ ଗୁଣିଲେ କେତେ ହେଲା ନା 3 ଏକ୍ସ ସ୍କୋୟାର। ଚିହ୍ନ ଦେଲା ମାଇନସ୍। ଚିହ୍ନ ଦେଲା କ'ଣ? ମାଇନସ୍। ତାହେଲେ ଆମେ କେତେ ପାଇଲେ? X square minus 3 x square। ସେଟାକୁ ଆଣି ଏଇଠି ପକେଇବା। ପକଉଛି ପିଲା, ଏଇଠି ଦେଖ, x square minus 3 x square ପକେଇଦେଲ। ତାପରେ କ'ଣ କରିବ ନା ଚିହ୍ନ ଚେଞ୍ଜ କରିବ। ଏଇ ମାଇନସଟା କ'ଣ ହେଇଯିବ? ପ୍ଲସ୍। ଏଇ ପ୍ଲସଟା କ'ଣ ହେଇଯିବ? ମାଇନସ୍। ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ପିଲା ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କ'ଣ ହେଲା? କଟିଗଲା। ବୁଝିପାରୁଛ? ଏଠି ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା। ଏଠି କ'ଣ ଅଛି ନା ପ୍ଲସ୍ ଅଛି। ଏଠି କ'ଣ ଅଛି? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତେଣୁକରି କ'ଣ କରିବ ନା ଫେଡ଼ାଣ ହବ, ବଡ଼ ସଂଖ୍ୟା ଚିହ୍ନ ରହିବ। ବଡ଼ କିଏ ଅଛି ଏଠି ନା ମାଇନସ୍। ତାହେଲେ 4ରୁ 3 ଗଲେ କେତେ ନା ଏକ୍ସ। ଓହ୍ଲେଇବ, ଗୋଟାଏ ସଂଖ୍ୟା ଓହ୍ଲେଇଲ। ତାପରେ କ'ଣ କରିବ? ସେଇ ପ୍ରଥମ ପଦକୁ ଏଇ ପ୍ରଥମ ପଦ ହର। ହର। ଏଇଠି ମାଇନସ୍ ଏକ୍ସ ସ୍କୋୟାରକୁ କେତେ ହରିବା? ଏକ୍ସରେ ହରିବା। ତାହେଲେ କେତେ ପାଇଲେ ଆମେ ନା ମାଇନସ୍ ଏକ୍ସ। କେତେ ପାଇଲେ? Minus X. ଯେତିକି ପାଇଲ ସେଟା କ'ଣ ଏଇଠି ପକାଅ। ପକେଇଲ ଏଠି ମାଇନସ୍ ଏକ୍ସ। ତାପରେ କ'ଣ କରିବ ନା ମାଇନସ୍ ଏକ୍ସକୁ ଗୁଣିବ। କାହା ସାଙ୍ଗରେ? ଏକ୍ସ ମାଇନସ୍ 3 ସାଙ୍ଗରେ ଗୁଣିବ। ଗୁଣ, ଗୁଣିଲ, ଗୁଣ। ଏଠି ମାଇନସ୍ ଗୁଣିଲେ କେତେ ହେଇଗଲା? Minus x square. ମାଇନସ୍କୁ ମାଇନସ୍ ଗୁଣିଲେ କେତେ ହେଇଗଲା? Plus 3, 3 x, plus 3 x। ବୁଝିପାରିଲ ପିଲା? ଏଠି ଦେଖ, ମାଇନସ୍ ଏକ୍ସକୁ ଏକ୍ସ ମାଇନସ୍ 3 ସାଙ୍ଗରେ ଗୁଣିଲ, ହେଲା minus x square minus minus plus 3 x। ଯେତିକି ପାଇଲ ଆକୁ ନେଇ ଏଠି ପକାଅ। କେତେ ପାଇଲେ ନା minus x square plus 3 x। ତାପରେ କ'ଣ କରିବା? ଚିହ୍ନ ଚେଞ୍ଜ କରିବା। କଲି ଚିହ୍ନ ଚେଞ୍ଜ। ଚିହ୍ନ ଚେଞ୍ଜ କଲାଠୁ ଏଇଟା କଟିଗଲା, ଏଇଟା କଟିଗଲା। ତାପରେ ଦେଖ, ଏଠି ବଡ଼ ସଂଖ୍ୟାର ଚିହ୍ନ ରହିବ, ଦେଇଦେଲି, ଫେଡ଼ାଣ ହବ। 3 ଏକ୍ସରୁ ଏକ୍ସ ଗଲେ କେତେ? 2 ଏକ୍ସ। ଆଉ ଓହ୍ଲେଇବ କେତେ ନା ପ୍ଲସ୍ 6। କେତେ ଓହ୍ଲେଇବ? ପ୍ଲସ୍ 6। ପୁଣି କ'ଣ କରିବା? ସେଇ ପ୍ରଥମ ପଦକୁ ପ୍ରଥମ ପଦ ହରିବା। ପ୍ରଥମ ପଦକୁ ଛାଡ଼ିବ ନାହିଁ ହରଣ କଲାବେଳେ, କହୁଛି ମନେ ରଖ। ପ୍ରଥମ ପଦକୁ ଛାଡ଼ିବ ନାହିଁ, କାହିଁକି ନା ସବୁ କିଛି ହରଣରେ ଅଛି ପ୍ରଥମ ପଦରେ। ତେଣୁକରି ମାଇନସ୍ 2 ଏକ୍ସକୁ ହରିବ କୋଉଥିରେ? ଏକ୍ସରେ। ମାଇନସ୍ 2 ଏକ୍ସକୁ ହରିବ କୋଉଥିରେ? ଏକ୍ସରେ। ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କେତେ? ମାଇନସ୍ 2। ଏଇ ମାଇନସ୍ 2ଟାକୁ ଆଣି ଏଇଠି ପକାଅ। ପକେଇଲ। ତାପରେ କ'ଣ କରିବା ପିଲେ ନା ମାଇନସ୍ 2କୁ ଗୁଣିବା। କୋଉଥିରେ? ଏକ୍ସ ମାଇନସ୍ 3ରେ ଗୁଣ। ମାଇନସ୍ ୟାକୁ ଗୁଣିଲେ କେତେ ହେଲା ନା ମାଇନସ୍ 2 ଏକ୍ସ। ମାଇନସ୍ ମାଇନସ୍ କେତେ ହେଲା ନା ପ୍ଲସ୍ 6। କେତେ? ପ୍ଲସ୍ 6। ଯେତିକି ପାଇଲ ସେଠି ଆଣି ପକାଅ ଏଠି, ମାଇନସ୍ 2 ଏକ୍ସ ପ୍ଲସ୍ 6। ପିଲେ, ହରଣ ଜୀବନରେ କେବେ ଭୁଲିବନି। ଯଦି ପିଏମ୍ ଟ୍ୟୁଟୋରିଆଲ ତମେ ହରଣ ଶିଖିଥିବ ମୋ ଠାରୁ, ଚ୍ୟାଲେଞ୍ଜ ଦେଇ କହୁଛି, ହରଣ ଜୀବନରେ କେବେ ଭୁଲିବନି। ପଲିନୋମିଆଲ ହରଣ ପିଲା ଅଷ୍ଟମ ପାସ୍ କରି ନବମ ପାଇଲେ ତାଙ୍କର ମନେ ନଥାଏ, ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ପିଲାଙ୍କର। ତେଣୁ ଯଦି ତମେ ପ୍ରୋସେସରେ ଶିଖିଥିବ, ପ୍ରୋସେସରେ କରିଥିବ, ହରଣ ଯେମିତି କରାଯାଏ ପ୍ରୋସେସରେ, ତାହେଲେ ତମେ ହରଣ ଭୁଲିବନି। ପ୍ରାୟ କ'ଣ କରନ୍ତି ନା ଏକ୍ସ, ଏଠି ଏକ୍ସ କ୍ୟୁବ୍ ଅଛି, କେତେ ଦରକାର ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ପକେଇଦେବେ, ତାପରେ କ'ଣ କରିବେ ଜାଣିପାରୁନଥିବେ। ବୁଝିପାରୁଛ ନା ନାଇଁ? ପ୍ରୋସେସରେ ଯଦି ବୁଝୁଥିବ କେବେ ଭୁଲ ହବନି ହରଣ। ତାପରେ ଚିହ୍ନ ଚେଞ୍ଜ କରିବା। ଦେଖ, ପ୍ଲସଟା ହେଇଯିବ ମାଇନସ୍, ମାଇନସଟା ହେଇଯିବ ପ୍ଲସ୍। ଏଇଟାକୁ ଏଇଟା କାଟିବା, ପ୍ଲସ୍ 6 ମାଇନସ୍ 6 ବି କଟିବ, କେତେ ହବ? 0। ଉତ୍ତର କେତେ ହେଲା? ବୁଝିପାରିଲ? ଉତ୍ତର କେତେ ହେଲା? X square minus x minus 2। ବୁଝିପାରିଲ ପିଲେ? ଆଉ ଯଦି କିଛି ହରଣ କାହାର ଡାଉଟ୍ ଥିବ, ବୁଝିବାର ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୋତେ ତ ଲାଗୁଛି ଏମିତି ବୁଝିଲା ପରେ ଆଉ କାହାର ଡାଉଟ୍ ନଥିବ ବୋଲି। ଯଦି କାହାର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଯଦି ନୂଆ କରି ଆସ ଚ୍ୟାନେଲକୁ, ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।